ଷ୍ଟୁଡେଣ୍ଟ, ଆମେ ଏହା ପୂର୍ବରୁ ଇଂରେଜମାନେ କିପରି ଓଡ଼ିଶାରେ ବିଦ୍ରୋହ କରିଥିଲେ, ସେ ବିଷୟରେ ଆମେ ଦେଖିଥିଲେ। ତା ସହିତ ଆମ ଓଡ଼ିଶାରେ ଯେଉଁ ବିଦ୍ରୋହ ଥିଲା ଇଂରେଜ ଶାସନ ପ୍ରତିରୋଧ କରିବା ପାଇଁ ଜୟରାଜଙ୍କ ଭୂମିକା, ବକ୍ସି ଜଗବନ୍ଧୁଙ୍କ ଭୂମିକା ଏସବୁ ଜାଣିଥିଲେ। ସାନ୍ତାଳ ବିଦ୍ରୋହ, କୋଲ ବିଦ୍ରୋହ, କେନ୍ଦୁଝର ବିଦ୍ରୋହ, ସେମାନେ ଏକତ୍ରିତ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏ ବିଦ୍ରୋହ ହେଲା କାହିଁକି ନା ଏ ଯୋଉ ବିଦ୍ରୋହ ହେଲା, ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, 1857 ମସିହାରେ ମହାନ ବିଦ୍ରୋହ ହେଲା, ଯାହାକୁ କୁହାଯାଏ ସିପାହୀ ବିଦ୍ରୋହ। କଣ କୁହାଯାଏ? ସିପାହୀ ବିଦ୍ରୋହ। ଏ ଯୋଉ 1857 ମସିହାରେ ଯୋଉ ମହାନ ବିଦ୍ରୋହ ହେଲା, କଣ କୁହାଯାଏ ନା ସିପାହୀ ବିଦ୍ରୋହ। ଏ ସିପାହୀ ବିଦ୍ରୋହ କଣ କଲେ ନା ଇଂରେଜ ମାନେ ଯେତେବେଳେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କଲେ, ସେ ଦୁଇଟି କଥା ଉପରେ ଗୁରୁତ୍ୱ ଦଉଥିଲେ। କେତୋଟି? ଦୁଇଟି କଥା ଉପରେ ଗୁରୁତ୍ୱ ଦଉଥିଲେ। ଏକ କଣ ହେଲା ନା ବାଣିଜ୍ୟ କାରବାର କ୍ଷେତ୍ରରେ ଏକଚଟିଆ କାରବାର, ବାଣିଜ୍ୟ କରିବା ଏକଚଟିଆ କାରବାର, ମନମୁଖୀ ଏକଚଟିଆ, ଦରଦାମ ବୃଦ୍ଧି ହବ, ଭାରତୀୟ ବଣିକ ମାନଙ୍କର କମ୍ପାନୀ ସହ ଯୋଗତା ରକ୍ଷଣ କରିବା, ଯୋଗ ରକ୍ଷଣ କରିବା। ଭାରତୀୟ ଯୋଉ ବାଣିଜ୍ୟ କରୁଥିଲେ ଇଂରେଜ ମାନଙ୍କ ସହିତ ରକ୍ଷଣ, କାହିଁକି ନା ସେମାନେ ଦରଦାମ ବୃଦ୍ଧି କଲେ ବିକିବେ, ଇଂରେଜ ମାନେ ଲାଭବାନ ହେବେ ନାଇଁ, ଏଇଭଳି ଉଦ୍ଦେଶ୍ୟ ଥିଲା। ଏମାନଙ୍କର କଣ କଲେ ନା ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଗଲା, ଯାହାଫଳରେ ଇଂରେଜ ମାନେ କଣ କଲେ ନା ଭାରତରେ ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କଲେ। କଲିକତାର ଆଧୁନିକ ବର୍ତ୍ତମାନ କୋଲକାତା, ବମ୍ବେର ଆଧୁନିକ ନାମ ହେଲା କଣ ମୁମ୍ବାଇ, ମାଡ୍ରାସର ଆଧୁନିକ ଚେନ୍ନାଇ। ଏସବୁ ଗୁଡ଼ିକ କଣ କଲେ ନା ଇଂରେଜ ମାନେ ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କଲେ। ଇଂରେଜ ମାନେ କଣ କଲେ ନା ବାଣିଜ୍ୟ ଗୋଷ୍ଠୀ ନିର୍ମାଣ, କୋଉମାନେ ନା ଇଂରେଜ ମାନେ। ଇଂରେଜ ମାନେ କଣ କଲେ ନା ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କଲେ। ଇଂରେଜ ମାନେ ଯେତେବେଳେ ବାଣିଜ୍ୟ ଗୋଷ୍ଠୀ ନିର୍ମାଣ କଲେ, ଇଂରେଜ ମାନଙ୍କ ମନ ହଉଛି ବାଣିଜ୍ୟ କାରବାର ଚାଲିଲା, ସାମ୍ରାଜ୍ୟ ବିସ୍ତାର ଚାଲିଲା, ଯାହାଫଳରେ ଏଇ ଯୋଉ ସିପାହୀ ମାନେ, ଭାରତର ସିପାହୀ ମାନେ କଣ କଲେ ନା ଦେଖିଲେ ଇଂରେଜ ମାନେ ଏକଚଟିଆ କାରବାର, ଏକଚଟିଆ ନୀତି ପାଇଁ ଭାରତୀୟ ସିପାହୀ ମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। କେବେ ନା 1857 ମସିହାରେ ପ୍ରଥମ, ଯାହାକୁ କୁହାଯାଏ ସିପାହୀ ବିଦ୍ରୋହ। କେବେ ନା ସିପାହୀ ବିଦ୍ରୋହ। ଏଇଟା ହେଲା ସିପାହୀ ବିଦ୍ରୋହ। ଏ ସିପାହୀ ବିଦ୍ରୋହ ଦେଖାଗଲେ କିଛି କିଛି କାରଣ କରିବା ପାଇଁ ହେଲା। ରାଜନୈତିକ ପ୍ରଥମ ଗୋଟେ କାରଣ ହେଲା କଣ ନା ରାଜନୈତିକ କାରଣ। ପ୍ରଥମ କାରଣ ହେଲା ସିପାହୀ ବିଦ୍ରୋହ ଦେଖାଯିବାର ପ୍ରଥମ କାରଣ ହେଲା କଣ? ରାଜନୈତିକ। ରାଜନୈତିକ କାରଣ କଣ ନା ଇଂରେଜ ମାନେ ବାଣିଜ୍ୟ କାରବାର କରିବା ସହିତ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କଲେ। ହେଲା, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କରି ଇଂରେଜ ମାନେ ମନମୁଖୀ କାରବାର, ମନମୁଖୀ ଶାସନ କାର୍ଯ୍ୟ ପରିଚାଳିତ କଲେ, ଯାହାଫଳରେ ସିପାହୀ ମାନେ କଣ କଲେ ନା ସ୍ୱତନ୍ତ୍ର କଲେ। ପ୍ରଥମ କଲେ ରାଜନୈତିକ କାରଣ ବିଶୃଙ୍ଖଳା ଦେଖାଗଲା। ସେଇ ସମୟରେ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ ହେଲା। କିଏ କରିଥିଲେ ନା ୱେଲସେଲି, ଲର୍ଡ ୱେଲସେଲି। ଲର୍ଡ ୱେଲସେଲି କଣ କଲେ? ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ରାଜସ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ ନା ଲର୍ଡ ଡେଲହାଉସି। ଡେଲହାଉସି ରାଜସ୍ୱ ଲୋପ ନୀତି ପ୍ରଚଳନ କରିଥିଲେ। ସେଇ ସମୟରେ ଇଂରେଜ ମାନେ ବିଭିନ୍ନ ପ୍ରକାର ମନମୁଖୀ ଶାସନ ସମୟ, ସେଇ ସମୟରେ ମୋଗଲ ସମ୍ରାଟ କିଏ ଥିଲେ ନା ବାହାଦୁର ଶାହଙ୍କୁ। ବାହାଦୁର ଶାହ ଥିଲେ। ବାହାଦୁର ଶାହ କଣ କଲେ? ଲାଲକିଲ୍ଲାର କୋଉଠି କୁତବକୁ ପଠାଇଦେଲେ। କୁତବ ଯେତେବେଳେ ପଠାଇଦେଲା ପରେ ଅଯୋଧ୍ୟା କଣ କଲେ? ଇଂରେଜକୁ ସାମ୍ରାଜ୍ୟ ବିଶାଳ, ଇଂରେଜ ସାମ୍ରାଜ୍ୟ ଆହୁରି ବିସ୍ତାର ହେଲା। ସେଇ ସମୟରେ ଦ୍ୱିତୀୟ ବାଜିରାଓ ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ପୋଷ୍ୟ ପୁତ୍ର କିଏ? ନାନା ସାହେବ। ଯୋଉ ସୁବିଧା ଗୁଡ଼ିକ ପାଉଥିଲେ, ସେଇ ସବୁ ସୁବିଧା କୋଉମାନେ କରିଦେଲେ? ଇଂରେଜ ମାନେ ବନ୍ଦ କରିଦେଲେ। ଇଂରେଜ ମାନେ ଯେତେବେଳେ ବନ୍ଦ କରିଦେଲେ, ଏ ଭତ୍ତା ସବୁ ବନ୍ଦ କରିଦେଲେ, ସେମାନେ ବାଧ୍ୟ ହୋଇକି କଣ କଲେ ନା ଏସବୁ ଏକ ଦେଇ ମନମୁଖୀ ଶାସନ ପାଇଁ କଣ କଲେ? ଏ ସିପାହୀ ମାନେ କଣ କଲେ ନା ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ଏ ପ୍ରଥମ ଥିଲା ରାଜନୈତିକ କାରଣ। ତାପରେ ଆଉ ଗୋଟେ ହେଲା ସାମାଜିକ କାରଣ। ଏ ସାମାଜିକ କାରଣ ଯେତେବେଳେ ସେମାନେ ପ୍ରଚାର କରୁଥିଲେ, ସେଇ ସମୟରେ ଭାରତରେ ଅନେକ ଗୁଡ଼ିଏ କୁସଂସ୍କାର ପ୍ରଚଳିତ ହେଇଥିଲା। ଏ କୁସଂସ୍କାର ସମୟରେ ଇଂରେଜ ଶାସନ ସମୟରେ କଣ କରିଥିଲେ ନା ସତୀଦାହ ପ୍ରଚଳନ କରାଯାଇଥିଲା, ବିଧବା ବିବାହ ପ୍ରଚଳନ କରାଯାଇଥିଲା। ଅନ୍ୟ ଧର୍ମ ଯଦି ଯେକୌଣସି ହିନ୍ଦୁ ଧର୍ମର ଅନ୍ୟ ଧର୍ମ ଗ୍ରହଣ କରିବ, ତାହେଲେ ପୈତୃକ ସମ୍ପଦରୁ ବଞ୍ଚିତ ହେବ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ସାମାଜିକ ଯୋଉ କୁସଂସ୍କାର ଥିଲା, କୁସଂସ୍କାର ଏସବୁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସାମାଜିକ କାରଣ ଦେଖାଗଲା। ଧର୍ମାନ୍ତର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଗଲା, ଯାହାଫଳରେ ସିପାହୀମାନେ ମଧ୍ୟ କଣ କରିଥିଲେ ନା ସ୍ୱର ଆରମ୍ଭ କରିଥିଲେ। ତାପରେ ଆସିଲା କଣ ନା ସାମାଜିକ କାରଣ। ଏ ସାମାଜିକ କାରଣରେ ସିପାହୀ ମାନଙ୍କୁ ଅତି ନଗଣ୍ୟ ଦେଖାଗଲା, ମାନେ କୌଣସି ସାହାଯ୍ୟ କରାଗଲା ନାହିଁ, ଅର୍ଥନୀତିରେ ସାହାଯ୍ୟ କରାଗଲା ନାହିଁ। ସେତେବେଳେ କଣ ନା ଏଇ ଗୋରା ସିପାହୀ ମାନଙ୍କୁ।
ମିଳୁଥିଲା, କିନ୍ତୁ ଏଇ ଭାରତୀୟ ସିପାହୀ ମାନଙ୍କୁ କୌଣସି ସୁବିଧା ମିଳୁନଥିଲା, ଯାହାଫଳରେ ସିପାହୀ ମାନେ କଣ ହେଲେ? ଉତ୍କ୍ଷିପ୍ତ ହୋଇ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ଭାରତୀୟ ସିପାହୀ ମାନେ କଣ କରୁଥିଲେ ନା ମଥାରେ ତିଳକ ଥିଲେ, ତିଳକ ଲଗେଇବାକୁ ମନା କରିଦେଲେ, ତିଳକ ଲଗେଇବାକୁ ମନା। ତା ସହିତ ସେମାନେ ତାଙ୍କର ଲୋକାଲ ପଗଡି ଯୋଉଟା କହୁଥିଲେ ପିନ୍ଧୁଥିଲେ ସିପାହୀ ମାନେ, କିନ୍ତୁ ସେକୁ ବି ପିନ୍ଧି ପାରିବେ ନାହିଁ, ତମେ ବାଧ୍ୟ ସାମରିକ ଟୋପି ପିନ୍ଧିବା ପାଇଁ। ଏଇଭଳି ସବୁ ବାଧ୍ୟ କରାଗଲା, ଯାହାଫଳରେ ଆଉ କଣ ନା ଏଇ ଭାରତୀୟ ମାନେ ଯଦି ସମୁଦ୍ର ପାର ହେଇ ଅନ୍ୟ ଜାଗାକୁ ଯିବେ, ତାହେଲେ ତାଙ୍କ ପାଇଁ ଯେତେବେଳେ ସମୁଦ୍ର ପାର ହେଇକି ଯାଉଥିବେ, ସମୁଦ୍ର ପାର ଯିବେ, ତାଙ୍କର ଜାତି ଯିବ ବୋଲି ଭାରତୀୟ ମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଇଂରେଜ ମାନେ କଣ କଲେ? ଏଇ ଭାରତୀୟ ସିପାହୀ ମାନେ ସମୁଦ୍ର ପାର ହେଇ ବାହାରକୁ ଯୁଦ୍ଧ କରିବାକୁ ପଠାଇଲେ। ଯେତେବେଳେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେଲା ସିପାହୀ ମାନଙ୍କ ବିରୁଦ୍ଧରେ, ତେଣୁ ସିପାହୀ ମାନେ ଏକତ୍ରିତ ହେଇ କଣ କଲେ? ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତାପରେ ଅର୍ଥନୈତିକ କ୍ଷେତ୍ରରେ ଆଉ ଗୋଟେ କାରଣ ହେଲା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ କଣ ନା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ସେଇ ସମୟରେ କିଏ? ଲର୍ଡ କର୍ଣ୍ଣୱାଲିସ। ଏ ଲର୍ଡ କର୍ଣ୍ଣୱାଲିସ ସମୟରେ ଜମିଦାର ମାନେ କଣ କରିଥିଲେ? ଏ ଗରିବ କୃଷକ ମାନେ କଣ କରିଥିଲେ ନା ଭୂ ରାଜସ୍ୱ ଆଦାୟ କରୁଥିଲେ। ଯଦି ଠିକ ସମୟରେ ନଦେଲେ ସେମାନେ ଜମି ହରାଉଥିଲେ, ଘର ହରାଉଥିଲେ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ମାନେ ଦେଖାଗଲା। ତାପରେ ଇଂରେଜ ମାନେ କଣ କଲେ? ଶିଳ୍ପର ମଧ୍ୟ ବିକାଶ କଲେ, ଯାହାଫଳରେ ଭାରତ ଯୋଉ କୁଟୀର ଶିଳ୍ପ ଥିଲା, ଏ କୁଟୀର ଶିଳ୍ପ ଲୋପ ହେଲା, ଅଧିକ ଲୋକ ବେକାର ହେଲେ, ଅର୍ଥନୈତିକ ସମସ୍ୟା ମାନ ଦେଖାଗଲା। ଇଏ ଥିଲା ସିପାହୀ ବିଦ୍ରୋହର କିଛି କାରଣ ଗୁଡ଼ିକ ଆମେ ଜାଣିଲେ। ଓକେ, ଆଗକୁ ଆମେ ଆହୁରି କଣ କଣ ଆହୁରି ବିଭିନ୍ନ କାରଣ ଗୁଡ଼ିକ ଆମେ ଜାଣିବା। ହେଲେ କଣ ହେଲା ନା ଅର୍ଥନୈତିକ କାରଣ ଦେଖାଗଲା। ଅର୍ଥନୈତିକ ବିଭିନ୍ନ ପ୍ରକାର ମାନେ ମନ ଇଚ୍ଛା ଜମିଦାର ମାନେ କଣ କଲେ ନା ଠିକ ସମୟରେ ଭୂ ରାଜସ୍ୱ ନଦେଲେ ତାଙ୍କ ଜମି ହରାଉଥିଲେ, କୁଟୀର ଶିଳ୍ପ ଲୋପ ପାଇଲା, ବେକାର ସମୟ ଦେଖାଗଲା, ତାପରେ ଅର୍ଥନୈତିକ ସମସ୍ୟା। ଆଉ ଗୋଟେ କାରଣ ହେଲା ନା ପ୍ରତ୍ୟକ୍ଷ କାରଣ। ଏ ପ୍ରତ୍ୟକ୍ଷ କାରଣ କଣ? ଇଂରେଜ ମାନେ 1857 ସିପାହୀ ମାନଙ୍କୁ ଏକ ପ୍ରକାର ବନ୍ଧୁକ ପ୍ରଚଳନ କରିବା ପାଇଁ କହିଲେ। ହେଲା, ଏକ ପ୍ରକାର ବନ୍ଧୁକ ପ୍ରଚଳନ କରିବାକୁ କହିଲେ। ସେ ଏକ ପ୍ରକାର ବନ୍ଧୁକ ପ୍ରଚଳନ କରିବାକୁ କହିଲେ, ଏ ବନ୍ଧୁକ କଣ ଥିଲା, ନାମ କଣ ଥିଲା ନା ଏନଫିଲ୍ଡ ବନ୍ଧୁକ। ଏନଫିଲ୍ଡ ବନ୍ଧୁକ। 1857 ମସିହାରେ ସିପାହୀ ମାନଙ୍କୁ ଏକ ପ୍ରକାର ବନ୍ଧୁକ ପ୍ରଚଳନ କରିବାକୁ କହିଲେ। କଣ ହେଲା ନା ଏନଫିଲ୍ଡ ବନ୍ଧୁକ। ଏ ଏନଫିଲ୍ଡ ବନ୍ଧୁକରେ ଏକ ଗୁଳି ବ୍ୟବହାର ହେଲା, ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଉଥିଲା। କୋଉ ଲୋକ ନା ଗାଈ ଓ ଘୁଷୁରୀ ଚର୍ବି ଲେପ ଦିଆଗଲା। ଯଦି ଗାଈ ଘୁଷୁରୀ ଲେପ ଦିଆଗଲା, ତାହେଲେ ହିନ୍ଦୁ ମୁସଲମାନ ଧର୍ମ ପ୍ରତି କିଛି ସମସ୍ୟା ମାନେ ଦେଖାଗଲା, ଯାହାଫଳରେ ସେମାନେ ଏ ଗୁଳିକୁ ବ୍ୟବହାର କରିବାକୁ ମନା କଲେ। ସେଇ ସମୟରେ ଇଂରେଜ ମାନେ କଣ କଲେ ନା 1857 ମାର୍ଚ୍ଚ 9 ତାରିଖ ଦିନ ମଙ୍ଗଳ ପାଣ୍ଡେକୁ ବରାକୋଠାରେ କଣ କଲେ ନା ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ କହିଲେ। ମଙ୍ଗଳ ପାଣ୍ଡେ ସ୍ପଷ୍ଟ ଭାବରେ ମନା କରିଲେ, ମୁଁ ବନ୍ଧୁକ ବ୍ୟବହାର କରିବି ନାହିଁ, କାରଣ ନା ଏଠି ଗାଈ ଓ ଘୁଷୁରୀ ଚର୍ବି ଲେପ ଦିଆଯାଇଛି ଜାଣିଥିଲେ। ତେଣୁ ଏହା ଫଳରେ ତାଙ୍କୁ ଯେତେବେଳେ ବାଧ୍ୟ ବାରମ୍ବାର ବ୍ୟବହାର କରିବା ପାଇଁ ବାଧ୍ୟ କରାଗଲା, ସେଥିରେ ସେ ରାଗି ଯାଇ ଇଂରେଜ ଅଫିସରକୁ ହତ୍ୟା କରିଦେଲେ, ସେ ଗୁଳି ଫୁଟେଇ ମାରିଦେଲେ, ଯାହାଫଳରେ ସେ ଯେତେବେଳେ ମାରିଦେଲେ ମଙ୍ଗଳ ପାଣ୍ଡେ କଣ ରାଗି ଯାଇ ଇଂରେଜ ଅଫିସର ହତ୍ୟା କଲେ। ମଙ୍ଗଳ ପାଣ୍ଡେ କଣ କଲେ? ହତ୍ୟା ଅପରାଧରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ଦିଆଗଲା। ସେଇ ବର୍ଷ ମେ 10 ତାରିଖ ମିରଟ ସିପାହୀ ମାନେ ମଧ୍ୟ ବନ୍ଧୁକ ବ୍ୟବହାର କଲେ। ସେଇ ବର୍ଷ ମାନେ 1857 ମେ ମାସ 10 ତାରିଖ ଦିନ କଣ କଲେ? ଏଇ ମେ ମାସ କଣ କଲେ ନା ଇଂରେଜ ସେ ମିରଟ ସିପାହୀ ମାନେ କଣ କଲେ? ବନ୍ଧୁକ ବ୍ୟବହାର କରିବାକୁ ମନା କଲେ, ଯାହା ଫଳରେ 1857ରେ ଦେଖାଯାଏ ବିଭିନ୍ନ କାରଣ ହେଲେ। ତାପରେ ବାଧ୍ୟ ହୋଇ 1857 ମସିହାରେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସ୍ୱର ଉତ୍ତୋଳନ କଲେ, ଯାହାର ନାମ ହେଲା କଣ? ସିପାହୀ ବିଦ୍ରୋହ। ସିପାହୀ ପ୍ରଥମ ବିଦ୍ରୋହ ହୁଏ, ବିଦ୍ରୋହ ନାମ ହେଲା ସିପାହୀ ବିଦ୍ରୋହ। କେବେ